ଶେଷ ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଚାଲିଛି, କାରଣ ଆଉ କେଇ ଘଣ୍ଟାର ଅପେକ୍ଷା, ନିର୍ବାଚନ ଆଚରଣ ବିଧି ତାପରେ ଲାଗୁ ହୋଇଯିବ। କିନ୍ତୁ ଏହାରି ଭିତରେ ଯଦି ଦେଖିବା ଭବାନୀପୁରରେ ମମତା ବାନାର୍ଜୀଙ୍କ ପାଇଁ କ'ଣ ବଡ଼ ଆହ୍ୱାନ ରହିଛି, ତା ଉପରେ ନଜର ପକାଇବା। ପଶ୍ଚିମବଙ୍ଗ ରାଜନୀତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଭବାନୀପୁର ଗୋଟିଏ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ସାଧାରଣତଃ ଏ ଆସନଟି ଟିଏମସିର ଗଡ଼ ଭାବରେ ଜଣାଶୁଣା, କିନ୍ତୁ ଚଳିତ ଥର ସ୍ଥିତି କିଛି ଅଲଗା ରହିଛି। ରିପୋର୍ଟ ଅନୁଯାୟୀ ମମତାଙ୍କ ପାଇଁ ପ୍ରକୃତ ବିପଦ ବିଜେପିର ଶୁଭେନ୍ଦୁ ଅଧିକାରୀ ଯେତିକି ନୁହନ୍ତି, ବରଂ ନୂତନ ଭାବରେ ସଂଶୋଧିତ ହୋଇଥିବା ଭୋଟର ତାଲିକା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଏ ନୂତନ ତାଲିକାରେ ଜନସଂଖ୍ୟା ଗଠନରେ ପରିବର୍ତ୍ତନ ଏବଂ କେତେକ ପୁରୁଣା ଭୋଟରଙ୍କ ନାମ କଟିବା କିମ୍ବା ସ୍ଥାନାନ୍ତର ହେବା ତୃଣମୂଳ କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଭବାନୀପୁରରେ ବହୁଭାଷୀ ଏବଂ ବିଭିନ୍ନ ସମ୍ପ୍ରଦାୟର ଭୋଟର ରହୁଥିବାରୁ ସେମାନଙ୍କୁ ପୁନର୍ବାର ନିଜ ସପକ୍ଷକୁ ଆଣିବା ମମତାଙ୍କ ପାଇଁ ଜରୁରୀ। ଏକଦା ବଙ୍ଗାଳୀ ଗଡ଼ ଭାବରେ ଜଣା ଏ ଆସନରେ ଅଣ ବଙ୍ଗାଳୀ ଭୋଟରଙ୍କ ସଂଖ୍ୟା ବଢ଼ିଛି, ଯାହା ବିଜେପିକୁ ସୁହାଉଛି। ଏବେ ଏଭଳି ସ୍ଥିତିରେ ସଂଶୋଧିତ ଭୋଟର ତାଲିକା କିଭଳି ନିର୍ବାଚନୀ ଫଳାଫଳକୁ ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତ ମମତାଙ୍କ ପାଇଁ ବଡ଼ ଆହ୍ୱାନ ଭବାନୀପୁର। ଏ ଆସନ ବଡ଼ ଆହ୍ୱାନ କାହିଁକି ହୋଇଛି, ସେ ନେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବିଜେପିର ଏହି ଆସନରେ ମମତାଙ୍କୁ ଘେରିବା ପାଇଁ ନୂଆ ଚେହେରା ରହିଛନ୍ତି ଏବଂ ଏହାରି ଭିତରେ ଗୋଟେ ବଡ଼ ଆହ୍ୱାନ ଏହା ବର୍ତ୍ତମାନ ସମୟରେ ଉଭା ହୋଇଛି। ଶେଷ ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଚାଲିଛି, କାରଣ ଆଉ କେଇ ଘଣ୍ଟାର ଅପେକ୍ଷା, ନିର୍ବାଚନ ଆଚରଣ ବିଧି ତାପରେ ଲାଗୁ ହୋଇଯିବ। କିନ୍ତୁ ଏହାରି ଭିତରେ ଯଦି ଦେଖିବା ଭବାନୀପୁରରେ ମମତା ବାନାର୍ଜୀଙ୍କ ପାଇଁ କ'ଣ ବଡ଼ ଆହ୍ୱାନ ରହିଛି, ତା ଉପରେ ନଜର ପକାଇବା। ପଶ୍ଚିମବଙ୍ଗ ରାଜନୀତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଭବାନୀପୁର ଗୋଟିଏ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ସାଧାରଣତଃ ଏ ଆସନଟି ଟିଏମସିର ଗଡ଼ ଭାବରେ ଜଣାଶୁଣା, କିନ୍ତୁ ଚଳିତ ଥର ସ୍ଥିତି କିଛି ଅଲଗା ରହିଛି। ରିପୋର୍ଟ ଅନୁଯାୟୀ ମମତାଙ୍କ ପାଇଁ ପ୍ରକୃତ ବିପଦ ବିଜେପିର ଶୁଭେନ୍ଦୁ ଅଧିକାରୀ ଯେତିକି ନୁହନ୍ତି, ବରଂ ନୂତନ ଭାବରେ ସଂଶୋଧିତ ହୋଇଥିବା ଭୋଟର ତାଲିକା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଏ ନୂତନ ତାଲିକାରେ ଜନସଂଖ୍ୟା ଗଠନରେ ପରିବର୍ତ୍ତନ ଏବଂ କେତେକ ପୁରୁଣା ଭୋଟରଙ୍କ ନାମ କଟିବା କିମ୍ବା ସ୍ଥାନାନ୍ତର ହେବା ତୃଣମୂଳ କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଭବାନୀପୁରରେ ବହୁଭାଷୀ ଏବଂ ବିଭିନ୍ନ ସମ୍ପ୍ରଦାୟର ଭୋଟର ରହୁଥିବାରୁ ସେମାନଙ୍କୁ ପୁନର୍ବାର ନିଜ ସପକ୍ଷକୁ ଆଣିବା ମମତାଙ୍କ ପାଇଁ ଜରୁରୀ। ଏକଦା ବଙ୍ଗାଳୀ ଗଡ଼ ଭାବରେ ଜଣା ଏ ଆସନରେ ଅଣ ବଙ୍ଗାଳୀ ଭୋଟରଙ୍କ ସଂଖ୍ୟା ବଢ଼ିଛି, ଯାହା ବିଜେପିକୁ ସୁହାଉଛି। ଏବେ ଏଭଳି ସ୍ଥିତିରେ ସଂଶୋଧିତ ଭୋଟର ତାଲିକା କିଭଳି ନିର୍ବାଚନୀ ଫଳାଫଳକୁ ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତ ମମତାଙ୍କ ପାଇଁ ବଡ଼ ଆହ୍ୱାନ ଭବାନୀପୁର। ଏ ଆସନ ବଡ଼ ଆହ୍ୱାନ କାହିଁକି ହୋଇଛି, ସେ ନେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବିଜେପିର ଏହି ଆସନରେ ମମତାଙ୍କୁ ଘେରିବା ପାଇଁ ନୂଆ ଚେହେରା ରହିଛନ୍ତି ଏବଂ ଏହାରି ଭିତରେ ଗୋଟେ ବଡ଼ ଆହ୍ୱାନ ଏହା ବର୍ତ୍ତମାନ ସମୟରେ ଉଭା ହୋଇଛି।